ନମଃ, ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ ଆପଣମାନଙ୍କର 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025। ଏ ବର୍ଷର ଶେଷ ମାସ ହେଉଛି ଡିସେମ୍ବର ମାସ। ଆପଣ ତ ପ୍ରଥମରୁ ରାଶିଫଳ ସବୁ ଜାଣିଛନ୍ତି, ଦେଖିଛନ୍ତି, ମତାମତ ମଧ୍ୟ ଭଲ ଦେଇଛନ୍ତି। ତେଣୁ ଏ ମାସଟି ଆପଣଙ୍କର କ'ଣ ରହିବ? ବର୍ଷର ଶେଷ ମାସ। ତେଣୁ ରାଶି ଚକ୍ରର ସପ୍ତମ ରାଶି ଚକ୍ର ହେଉଛନ୍ତି ଆପଣଙ୍କର ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ତେଣୁ ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିଧିପତି ଗ୍ରହ। ଡିସେମ୍ବର ମାସର ଫଳାଫଳ କ'ଣ ରହିବ? ତେଣୁ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଚିନ୍ତା କରିଥିଲେ ସମସ୍ତ କାର୍ଯ୍ୟ କରିବା ପାଇଁ, ଅଳ୍ପ ବହୁତ ସେ କାର୍ଯ୍ୟରେ ସଫଳତା ପାଇଛନ୍ତି। ଡିସେମ୍ବର ମାସଟି କିନ୍ତୁ ଆପଣଙ୍କର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ପୂର୍ବରୁ ଯଦି ରୋଗ ସମସ୍ୟା, ଶାରୀରିକ ସମସ୍ୟା, କଷ୍ଟ ସମସ୍ୟା ଥିଲା, ଦୂର ହେବ। ନିଶ୍ଚିନ୍ତ ଭାବରେ ଆପଣ ଉପଶମ ପାଇବେ। ମନ ଭିତରେ ବହୁତ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଆପଣ ପାଇନଥିଲେ, ପାଇବେ। ମନ ପ୍ରଫୁଲ୍ଲ ରହିବ। ଆର୍ଥିକ ସ୍ଥିତି ବା ଅର୍ଥ ନେଣଦେଣ ନେଇକି ଆପଣ ସମସ୍ୟା ଦୂର ହେବ। ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତିର ସୁଯୋଗ ପାଇବେ। ଖର୍ଚ୍ଚ ଭଲ କରିବେ, ସଞ୍ଚୟ ମଧ୍ୟ ଭଲ କରିବେ। ଯଦି କୌଣସି ଅର୍ଥ ନେଇକରି ଆପଣ ବାକିଆ କାର୍ଯ୍ୟ ଥିଲା, ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ। ବିଶେଷ କରି ପରିବାର ଭିତରେ ସମ୍ପର୍କ ଭଲ ରହିବ। କୌଣସି ପରିବାର ବ୍ୟକ୍ତିଙ୍କୁ ନେଇକରି ଗୋଟେ ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ଗୃହ, ଭୂମି ବା ନୂତନ କରି କୌଣସି ଯଦି ଉନ୍ନତିମୂଳକ କାର୍ଯ୍ୟ କରିବେ, ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତା ଦୂର ହେବ ଏବଂ ସଫଳତା ପ୍ରାପ୍ତି ପାଇବେ। ସନ୍ତାନମାନଙ୍କୁ ନେଇକି ଶୁଭଫଳ ପାଇବା ସହିତ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଜନ୍ମିତ ସନ୍ତାନ ଉଚ୍ଚ ଗ୍ରହ ଯୋଗରେ ଜନ୍ମ ହେବ। ବିଶେଷ କରି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ସମ୍ପର୍କ ଭଲ ରହିବ। ପୂର୍ବରୁ ଛୋଟ ଛୋଟ କଥାକୁ ନେଇକରି ଉଭୟଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଉଥିଲା, ମନାନ୍ତର ସୃଷ୍ଟି ହେଉଥିଲା, ତାହାର ଅନ୍ତ ଘଟିବ। ବନ୍ଧୁ ପରିଜନଙ୍କ ଭିତରେ ମଧ୍ୟ ସମ୍ପର୍କ ସୃଷ୍ଟି ହେବ। ପତି ପତ୍ନୀ ଭିତରେ ସୁସମ୍ପର୍କ ବଢ଼ିବ। ଯେଉଁ ଆପଣଙ୍କ ଭିତରେ ବହୁତ ଯୁକ୍ତି ହେଉଥିଲା, ଚିନ୍ତା ରହୁଥିଲା, ସମ୍ପର୍କ ନେଇକରି ବହୁତ ପ୍ରକାର ବାଧା ସୃଷ୍ଟି ହେଉଥିଲା, ଆପଣଙ୍କ ଭିତରେ ସମ୍ପର୍କ ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନେ ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବେ, କର୍ମକ୍ଷେତ୍ରରେ ପ୍ରଗତି କରିବେ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବାର ଯୋଗ ରହିଛି। ବିଶେଷ କରି ତୀର୍ଥାଟନ ଯୋଗ, ମାଙ୍ଗଳିକ କର୍ମ, ବନ୍ଧୁ ଲାଭ ଯୋଗ, ଏସବୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଭ୍ରମଣ କରିବେ, ଅର୍ଥ ବ୍ୟୟ କରିବେ, ବନ୍ଧୁ ଦ୍ୱାରରେ ସମ୍ମାନ ପାଇବା ସହିତ ଦେବ କାର୍ଯ୍ୟରେ ମନୋନିବେଶ କରିବେ। ବିଶେଷ କରି ଆପଣ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ବା କର୍ମ ନିଯୁକ୍ତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଏ ମାସଟି ବହୁତ ଭଲ ରହିବ। ସେମାନଙ୍କର ଆର୍ଥିକ ସ୍ଥିତି, କର୍ମସ୍ଥିତି ମଜବୁତ ରହିବ। ବିଶେଷ କରି ସେମାନେ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। ରାଜନୀତି କ୍ଷେତ୍ରରେ ସମ୍ପର୍କ ସମସ୍ତଙ୍କ ସହିତ ଭଲ ରହିବ। ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଦକ୍ଷତା ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ଭଲ ଆପଣ ଚିନ୍ତା ଦୂର ହେବ, ସୁଫଳ ପାଇବେ। ମାନସିକ ଚାପ ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଗୃହ ଭୂମି ନେଇକି ଯଦି କିଛି ଚିନ୍ତା ଥିଲା, ଦୂର ହେବ। ନୂତନ କାର୍ଯ୍ୟ କରିବେ। କୌଣସି ଉନ୍ନତିମୂଳକ କାର୍ଯ୍ୟ ପରିବାର ଭିତରେ କରିବା ପାଇଁ ଆପଣଙ୍କୁ ଗୋଟେ ଶ୍ରେଷ୍ଠ ଯୋଗ ମିଳିବ। ଏ ମାସରେ ଅନେକ କ୍ଷେତ୍ରରେ ଆପଣ ଯଦି ବାକିଆ କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ମାସର 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କଲେ ଭଲ ହେବ। ଏ ମାସର ବିଶେଷ କରି ବିଶେଷତ୍ୱ ହେଉଛି ଆର୍ଥିକ ସ୍ଥିତି, ମାନସିକ ସ୍ଥିତି, ପାରିବାରିକ ସ୍ଥିତି, କର୍ମ ସ୍ଥିତିରେ ଅଧିକ ଶୁଭଫଳ ଆପଣ ପାଇବେ। ଭ୍ରମଣ ଯୋଗରେ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗଙ୍ଗା ଜଳ ଶିବଲିଙ୍ଗରେ ସମର୍ପଣ କରନ୍ତୁ, ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ ଏବଂ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, 2025 ମସିହା ଡିସେମ୍ବର ମାସ ରାଶିଫଳ 2025 ସମାପ୍ତ ହେଲା। ନୂତନ 2026 ମସିହାର ଆପଣ ରାଶିଫଳ ଅନୁସାରେ ସମସ୍ତ ବିଷୟ ଜାଣିପାରିବେ। ଆମର ନେକ୍ସଟ ଏପିସୋଡରେ ଆପଣ ରାଶିଫଳ କାର୍ଯ୍ୟକ୍ରମ ଦେଖିପାରିବେ। 2026 ମସିହାର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ମାନସିକ, ଆର୍ଥିକ, ବିବାହ, ବ୍ରତ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା ଏବଂ ଏପିସୋଡକୁ ଆପଣ ଦେଖିଲେ ଜାଣିପାରିବେ କ'ଣ ନୂତନ ବର୍ଷର ଭବିଷ୍ୟ ଫଳ ଆପଣଙ୍କର ରହିଛି। ଏବଂ ଯଦି ଆପଣ ଚାହୁଁଛନ୍ତି, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ବାସ୍ତୁ ବିଚାର, ଯଦି ଜାତକ ନେଇକରି ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ, ବିବାହ, ବ୍ରତ, ଆପଣଙ୍କର ଭୂମି, କର୍ମକ୍ଷେତ୍ର।
ଆର୍ଥିକ ଏବଂ ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ ଆପଣ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ, ନିଶ୍ଚିତ ପରାମର୍ଶ ଦିଆଯିବ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।